ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ଗ୍ରାମ ପଞ୍ଚାୟତର ଚାରିକୋଣିଆ ଗ୍ରାମରେ ଆମ ପୋଲିସ ସମିତି ଜଗନ୍ନାଥ ପ୍ରସାଦ ଥାନା ତରଫରୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ବଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସ୍ବାଇଁ, ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ମହାବିଦ୍ୟାଳୟ ଓଡ଼ିଆ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଲୋକନାଥ ମହାନ୍ତି, ସମ୍ମାନିତ ବକ୍ତା ଭାବେ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଅନ୍ନଦା ତ୍ରିପାଠୀ, ସମ୍ମାନିତ ଅତିଥି ରୂପେ ଗ୍ରାମର ଶିକ୍ଷାବିତ୍ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପ୍ରଧାନ ଯୋଗଦେଇ ଗ୍ରାମରେ ଅନ୍ଧବିଶ୍ୱାସ, ନାରୀ ଶିକ୍ଷା, ଗ୍ରାମ୍ୟ ଏକତା ଓ ସ୍ୱାସ୍ଥ୍ୟ ସେବା ଉପରେ ସଚେତନ କରିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚନ୍ଦ୍ରକେତୁ ରାଉତ ଓ ଶ୍ରୀଯୁକ୍ତ ବିଭୁ ପ୍ରସାଦ ପଟ୍ଟନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗ୍ରାମ୍ୟ ସଭାପତି ଆଇନଜୀବୀ ଶିଶିରକାନ୍ତ ତ୍ରିପାଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗ୍ରାମ୍ୟ କମିଟିର ଅନ୍ୟାନ୍ୟ ସଦସ୍ୟମାନେ ପ୍ରାରମ୍ଭିକ ସଙ୍ଗୀତ ପରିଚାଳନା କରିଥିଲେ ଓ ଶପଥ ନେଇଥିଲେ। ପୂର୍ବରୁ ହୋଇଥିବା ନାମ ଦଳମାନଙ୍କୁ ସମ୍ମାନ କରାଯାଇଥିଲା। ଭଞ୍ଜନଗରରୁ ନିଲୁ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସଟ୍ରା।